ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, ଗୋଟିଏ ରାସ୍ତା ଖୋଲା ଥାଏ, ସେ ହେଉଛି ଭଗବାନଙ୍କ ରାସ୍ତା। ତ ରୁଷ ୟୁକ୍ରେନ୍ ମଧ୍ୟରେ ହେଉଥିବା ଯୁଦ୍ଧ ବନ୍ଦ ହେବା ପାଇଁ ମୋର ଛୋଟିଆ ପ୍ରୟାସ। ଆସନ୍ତୁ, ଏଇ ପ୍ରୟାସରେ ସମସ୍ତେ ସାମିଲ ହୁଅନ୍ତୁ। ମୁଁ ଗାୟତ୍ରୀ ମନ୍ତ୍ର ଲେଖୁଛି ଡେଲି ୟୁକ୍ରେନ୍ ଆଉ ରୁଷ ଯୁଦ୍ଧ ବନ୍ଦ ହେବା ପାଇଁ। ତୃତୀୟ ବିଶ୍ୱଯୁଦ୍ଧ ଯେପରି ନ ହେଉ, ଆମ ପୃଥିବୀର ସମସ୍ତ ବାସିନ୍ଦା ସୁଖ ଶାନ୍ତି ହସ ଖୁସିରେ ରହନ୍ତୁ, ମୋର ଏଇ ମନୋକାମନା। ସେଇ ମନୋକାମନା ନେଇ ମୁଁ ଡେଲି ଲେଖୁଛି ଗାୟତ୍ରୀ ମନ୍ତ୍ର। ଇଏ ମୋର ଗାୟତ୍ରୀ ମନ୍ତ୍ର, ମୁଁ ଡେଲି ଲେଖୁଛି ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବା ପାଇଁ। ଆସନ୍ତୁ ସମସ୍ତେ ମିଶି ଏ ଛୋଟିଆ ପ୍ରୟାସ ଚାଲୁ କରିବା। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ ବନ୍ଦ ହେବା ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଗାୟତ୍ରୀ ମନ୍ତ୍ର ସମସ୍ତେ ମା ଭଉଣୀମାନେ ଲେଖନ୍ତୁ, ତୃତୀୟ ବିଶ୍ୱଯୁଦ୍ଧକୁ ରୋକନ୍ତୁ, ପ୍ରତ୍ୟେକ ଲୋକ ସୁଖ ଶାନ୍ତି ଆଉ ହସ ଖୁସିରେ ରୁହନ୍ତୁ।